କୁଖ୍ୟାତ ଅପରାଧୀ ଅଜୟର କଳା ସାମ୍ରାଜ୍ୟରେ ପୁରା ପରିବାର ସାମିଲ। ଲୁଟ୍ ସାମଗ୍ରୀ ବିକ୍ରି କରୁଥିଲେ ମା, ଭଉଣୀ ଓ ଗର୍ଲଫ୍ରେଣ୍ଡ। ତିନି ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 5T କାର୍ଯ୍ୟକାରିତାକୁ ନେଇ କଂଗ୍ରେସ ନେତା ସୁର ରାଉତରାୟଙ୍କ ପ୍ରଶ୍ନ, କୁଆଡ଼େ ଗଲେ ମନ୍ତ୍ରୀ? ପତିଆରା ଦେଖାଇବାକୁ ଡ୍ରାମା କରୁଛନ୍ତି ସଚିବ। ସେପଟେ ସୁନ୍ଦରଗଡ଼ର ସିଡିଏମ୍ଓଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଧାୟିକା କୁସୁମ ଟେଟେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସ୍କୁଲ ଜମି ବିବାଦରୁ ଗୋଷ୍ଠୀ ସଂଘର୍ଷ। ସ୍କୁଲ ଜମିରେ ଘର ନିର୍ମାଣ କରିବାକୁ ଗୋଟିଏ ପରିବାର ଉପରେ ଗାଁ ଲୋକଙ୍କ ଆକ୍ରମଣ। ଜଣେ ମୃତ, 6 ଜଣ ଆହତ। ସାରା ଦେଶରେ ହାଲ କର୍ମଚାରୀଙ୍କ ଆନ୍ଦୋଳନ। ଉଚିତ ଦରମା ଦାବିରେ ଧର୍ମଘଟ। ଅଧିକାରୀଙ୍କ ଦରମା ବୃଦ୍ଧି ଅସଙ୍ଗତିକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଟେରିଟୋରିଆଲ ଆର୍ମି ନିଯୁକ୍ତି ରାଲିକୁ ଆସି ପରୀକ୍ଷାର୍ଥୀ ହନ୍ତସନ୍ତ। ସାରା ରାତି ବର୍ଷା ଓ ଶୀତରେ ଖୋଲା ଆକାଶରେ ଶୋଇଲେ ପିଲା। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ। ଟେଣ୍ଟ ବ୍ୟବସ୍ଥା ସହିତ ସବୁ ସହାୟତା ପାଇଁ ପୋଲିସ କମିଶନରଙ୍କ ପ୍ରସ୍ତାବ। ଓଟିଇଟି ପରୀକ୍ଷାରେ ବ୍ୟାପକ ଅନିୟମିତତାର ପ୍ରତିବାଦ। କଟକ ବୋର୍ଡ ଅଫିସ ଆଗରେ ଶତାଧିକ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ପ୍ରଶ୍ନପତ୍ର ଓ ଉତ୍ତର ଖାତାରେ ବ୍ୟାପକ ତ୍ରୁଟି ଥିବା ଅଭିଯୋଗ। ପୁନଃ ମୂଲ୍ୟାୟନ ଫି ପ୍ରତ୍ୟାହାର ପାଇଁ ଦାବି। ଭାରତରେ ଆଡ୍ଡା ଜମାଉଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଏନ୍ଆଇଏର ଉଦ୍ବେଗଜନକ ରିପୋର୍ଟ। ଓଡ଼ିଶା ସମେତ 7ଟି ରାଜ୍ୟରେ ସକ୍ରିୟ ଅଛି ଜମାତ ଉଲ ମୁଜାହିଦ୍ଦିନ। 125 ଆତଙ୍କବାଦୀଙ୍କୁ ଠାବ କରିବାକୁ ତନାଘନା। ଜମ୍ମୁ ଓ କାଶ୍ମୀରରେ ଆଜିଠୁ ପୁଣି ଆରମ୍ଭ ହେଲା ପୋଷ୍ଟପେଡ୍ ମୋବାଇଲ। 370 ଉଚ୍ଛେଦ ସହିତ 2 ମାସ ବନ୍ଦ ଥିଲା ସେବା। ପ୍ରିପେଡ୍ ମୋବାଇଲ ଓ ଇଣ୍ଟରନେଟ୍ କନେକ୍ସନ ଉପରେ କଟକଣା ଜାରି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଉତ୍ତରପ୍ରଦେଶର ବରେଲିରେ ମୃତ ଶିଶୁକୁ ପୋତିବା ବେଳେ ମାଟି ତଳୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଘରୋଇ ହସ୍ପିଟାଲରେ ଚାଲିଛି ନବଜାତକର ଚିକିତ୍ସା।